ସାଧାରଣ ଗ୍ରାହକଙ୍କୁ ପୁଣି ଝଟକା। 4 ଦିନ ଭିତରେ ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଏବଂ ଡିଜେଲ ଦରରେ 90 ପଇସା ଲେଖାଏଁ ବୃଦ୍ଧି। ଯାତ୍ରୀ ପରିବହନ ଏବଂ ଦରଦାମ ଉପରେ ପଡ଼ିବ ପ୍ରଭାବ। ଭିଜିଲାନ୍ସ ଜାଲରେ କଳାହାଣ୍ଡି ଜିଲ୍ଲା ପୂର୍ତ୍ତ ବିଭାଗ ଆସିଷ୍ଟାଣ୍ଟ ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଶବରଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ। ସକାଳ 6ଟାରୁ ଭିଜିଲାନ୍ସ ଟିମ୍ର ରେଡ୍। ଆଜିଠୁ ପୁଣି ରତ୍ନଭଣ୍ଡାର ଗଣତି। ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନଭଣ୍ଡାର। ମଧ୍ୟାହ୍ନ ଧୂପ ପରେ ଭିତର ଭଣ୍ଡାର ଗଣତି ମଣତି। ବାହାର କାଠରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଦିନରେ ଝାଞ୍ଜି, ରାତିରେ ଅଣନିଶ୍ୱାସୀ କରୁଛି ତତଲା ପବନ। ଆସନ୍ତା 15 ଦିନ ସାରା ଓଡ଼ିଶାକୁ କଲବଲ କରିବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 20ରୁ ପଶ୍ଚିମ ଓଡ଼ିଶା ଡେଇଁବ 45 ଡିଗ୍ରୀ, 25ରେ ଉପକୂଳ 45 ଛୁଇଁପାରେ। କିଛି ସମୟ ପାଇଁ ଟଳିଲା ଇରାନ ଉପରେ ଆମେରିକାର ବଡ଼ ହମଲା। ଟ୍ରମ୍ପ କହିଲେ, କତାର, ସାଉଦି ଏବଂ ୟୁଏଇର ଅପିଲ ପରେ ନିଷ୍ପତ୍ତି ନେଇଛି। କହିଲେ, ଆଲୋଚନା ଫେଲ୍ ହେଲେ ସବୁଠାରୁ ବଡ଼ ଆକ୍ରମଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନରୱେ ଦେଲା ସର୍ବୋଚ୍ଚ ସମ୍ମାନ। ବିମାନ ବନ୍ଦରରେ ସ୍ୱାଗତ କଲେ ନରୱେ ପ୍ରଧାନମନ୍ତ୍ରୀ। ଦୁଇ ଦେଶ ସମ୍ପର୍କ ଛୁଇଁଲା ନୂଆ ଶୀର୍ଷ। ଆଜି ଇଣ୍ଡିଆ ନର୍ଡିକ୍ ଶିଖର ସମ୍ମିଳନୀ।